ଆସୁଛନ୍ତି, ବିଶେଷ କରି ଏମାନେ ଆମର ଅତିଥି। ଦ୍ୱିତୀୟରେ ମୌସୁମୀ ଯେତେବେଳେ ଆସି ପହଞ୍ଚେ, ବିଜ୍ଞାନ ଫେଲ୍ ମାରିଯାଏ, କିନ୍ତୁ ମୌସୁମୀ ଗେଣ୍ଡାଳିଆ ଆସିଲେ ମୌସୁମୀ ଫେଲ୍ ମାରେ ନା। ପ୍ରତି ଚାଷୀମାନେ ଅପେକ୍ଷା କରିଥାନ୍ତି ଧାନମଣ୍ଡଳ ବଜାର କେତେବେଳେ ଗେଣ୍ଡାଳିଆମାନେ ଆସିବେ, ସେମାନେ ହଳ ଲଙ୍ଗଳ ପ୍ରସ୍ତୁତ କରିକି ଚାଷ ଆରମ୍ଭ କରିବେ। ତାପରେ ଏମାନେ ଏଠି ସୁରକ୍ଷିତ ଏତେ ଯେ କୌଣସି ବିପଦର ସମ୍ମୁଖୀନ ହେଲେ ସେମାନେ ଏଠି ଲୋକମାନଙ୍କ ପାଖକୁ ଚାଲି ଆସନ୍ତି। ଆମେ ମଧ୍ୟ ତାକୁ ସହଯୋଗ କରୁ। ସେମାନେ ଆସିଲେ ଆମେ ତାକୁ ସୁରକ୍ଷା ଦେଇକି ତାପରେ ସେମାନଙ୍କୁ ନେଇ ତାଙ୍କ ବସାରେ ଛାଡ଼ିଦେଉ। ଆଉ ଏଠି ସେମାନେ ବହୁତ ସୁରକ୍ଷିତ ଅଛନ୍ତି। ଧାନମଣ୍ଡଳ ବଜାର କମିଟି, ଫାଣ୍ଡି ଅଧିକାରୀ, ବନ ସୁରକ୍ଷା ଅଧିକାରୀ, RPF ଏବଂ ସମସ୍ତ ଦୋକାନୀମାନେ ମଧ୍ୟ ତାଙ୍କ ସୁରକ୍ଷାରେ ସଜାଗ ରହନ୍ତି। ଏହି ସମୟରେ ଅଞ୍ଚଳ ବହୁତ ଭଲ ଲାଗେ, କାହିଁକି ଏଇ ଗେଣ୍ଡାଳିଆକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏଠି ପହଞ୍ଚନ୍ତି, ଫଟୋ ଉଠାଇ ନିଅନ୍ତି। ଆଉ ଯିଏ ଏଭଳିଆ ସାଇବେରିଆନ ପକ୍ଷୀ ଆସନ୍ତି, ଏଭଳିଆ ପକ୍ଷୀ ପ୍ରାୟ କେଉଁଠି ଦେଖାଯାଆନ୍ତିନି, କିନ୍ତୁ ସେଇମାନେ ଏଇଠି ଭଲ ଲାଗେ କ'ଣ, ବିଭିନ୍ନ ଆଡ଼ୁ ଆସି ପକ୍ଷୀ ଦେଖିବା ପାଇଁ ଲୋକ ଆସନ୍ତି, ଫ୍ୟାମିଲି ମାନେ ଆସନ୍ତି, ଦେଖି ଗୋଟେ ଏନ୍ଜୟ କରି ଯାଆନ୍ତି। ଧାନମଣ୍ଡଳ ବଜାରରେ ଗେଣ୍ଡାଳିଆ ଆସି ପହଞ୍ଚନ୍ତି।
ବନ ବିଭାଗ ସବୁବେଳେ ପ୍ରସ୍ତୁତ ହୋଇ ରହିଛି। ବନ ବିଭାଗ ସବୁବେଳେ ଲୋକଙ୍କ ସହିତ ରହିଛି ଏବଂ ଲୋକଙ୍କ ସହିତ ମିଶି କାମ କରୁଛି ଏବଂ ବିପଦର ସାଥୀ ମଧ୍ୟ ହୋଇଛି ବନ ବିଭାଗ। ଏହି ବନ ବିଭାଗ ଆପଣ ଯେଉଁ ଦେଖୁଛନ୍ତି, ଧାନମଣ୍ଡଳ ସ୍ଥିତ ଆମର ଗେଣ୍ଡାଳିଆମାନେ ଆସିଯାଇଛନ୍ତି। ଆମର ଜୁନ୍ ସେକେଣ୍ଡ ସପ୍ତାହରେ ସେମାନେ ଆସିଛନ୍ତି। ଏହି ଆସିବା ଦ୍ୱାରା ଆମର ଲୋକମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଚାଷୀ ଭାଇ ବନ୍ଧୁ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମେ ମଧ୍ୟ ଆମର ବନୀକରଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ ଏବଂ ଲଗାଉଛୁ, ଆଉ ତାଙ୍କୁ ଦେଖି ସମସ୍ତେ ଖୁସି ବ୍ୟକ୍ତ। ଏହାର ସୁରକ୍ଷା ଦିଗରେ ଆମର ବାରୁଣବତ ବନ ସୁରକ୍ଷା ସମିତି, ବଜାର କମିଟିର ସଦସ୍ୟମାନେ ଏବଂ ତହସିଲର ସବୁ କର୍ମଚାରୀମାନେ ଏବଂ ରେଲୱେ ଷ୍ଟାଫ୍ ସବୁ କର୍ମଚାରୀ, ବିଶେଷ କରି ଗ୍ରାମବାସୀମାନେ ଏହାକୁ ତୁରନ୍ତ ସହାୟତା ଦିଗରେ, ଆମ ସୁରକ୍ଷା ଦିଗରେ ସମସ୍ତେ କାର୍ଯ୍ୟ କରୁଛନ୍ତି। ଏବଂ କିଛି ଗୋଟେ କ'ଣ ଗୋଟେ ଘଟିଗଲେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ୍ ଜଣାଉଛନ୍ତି। ଆମର ମଧ୍ୟ ଜଣେ ସ୍ୱତନ୍ତ୍ର ସ୍କ୍ୱାଡ଼ ସେଠି ନିୟୋଜିତ କରାଯାଇଛି। ପ୍ରତ୍ୟେକ ବର୍ଷ ସେମାନେ ଏଇ ଜୁନ୍ ଫାର୍ଷ୍ଟ ୱିକ୍ରେ, ସେକେଣ୍ଡ ୱିକ୍ରେ ଆସିଥାନ୍ତି ଏବଂ ଅକ୍ଟୋବର ମାସରେ ସେମାନେ ଚାଲି ଯାଇଥାନ୍ତି। ସମ୍ପୂର୍ଣ୍ଣ ଭାବରେ ମାନେ ଆମର ସୁରକ୍ଷା ଦିଗରେ ପୁରା ଜଗିକି ରହିଛି ଏବଂ ଜଗା ରଖା ଦାୟିତ୍ୱ ମଧ୍ୟ କରିଛି। ଯିଏକି ଇଏ ହେଉଛି ଧାନମଣ୍ଡଳ, ଯେଉଁଟା ହେଉଛି ବାଣବନ୍ତ ପର୍ବତର ପାଦଦେଶରେ ରହିଛି, ଯିଏକି ଆମ ଯାଜପୁର ଜିଲ୍ଲାର ଏକମାତ୍ର ରିଜର୍ଭ ଜଙ୍ଗଲ, ଯେଉଁ ଯାହାକି ପାଦଦେଶରେ ଆମ ଧାନମଣ୍ଡଳ ଅବସ୍ଥିତ, ସେଠି ମଧ୍ୟ ଆସିଥାନ୍ତି।
ମୌସୁମୀ ଆମେ ଯେତେବେଳେ ମିଡ଼ିଆରେ ଦେଖିଲେ ଯେ ମୌସୁମୀ ଆଗତ କେରଳ ଛୁଇଁଲା, ଜୁନ୍ 6 ତାରିଖ ଦିନ ସନ୍ଧ୍ୟାବେଳେ ବର୍ଷା ହେବାର ଠିକ୍ 3 ଘଣ୍ଟା 4 ଘଣ୍ଟା ପୂର୍ବରୁ ଏ ଦିନ 2ଟା ବେଳୁ ଆସି ପହଞ୍ଚିଗଲେ। ଏବଂ ଆସି ପହଞ୍ଚିଲା ମାନେ ଆମ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଗଲା, ନିଶ୍ଚିତ ରୂପରେ ବର୍ଷା ଆଜି ହେବ ଏବଂ ବର୍ଷା ନିଶ୍ଚିତରେ ହେଲା। ତେଣୁ ମୌସୁମୀ ଆଗତ ପୂର୍ବରୁ ଇଏ ସାଇବେରିଆନ୍ ଦୀର୍ଘ 7000 କିଲୋମିଟର ଦୂରରୁ ଆସି ନିର୍ଦ୍ଦିଷ୍ଟ ଏଇ ଗଛ ଭିତରେ ଆସି ରହନ୍ତି। ବିଶେଷ ଭାବରେ ସେମାନେ ଆସି ତାଙ୍କର ଛୁଆ ଜନ୍ମ କରିସାରିଲା ପରେ ନଭେମ୍ବର ଏଣ୍ଡକୁ ସେମାନେ ଯାଆନ୍ତି ଏଠୁ। ତେଣୁ ମା ଛୁଆ ଦୁଇ ଜଣ ଯାକ ଏମାନେ ସେମାନେ ଯାଆନ୍ତି ଏବଂ ତାଙ୍କର ଖାଇବାର ଯେଉଁ ଦବା ଦୃଶ୍ୟ, ସେଟା ବି ଅତି ବିରଳ ଦୃଶ୍ୟ। ସେମାନେ କେମିତି ଖାଇବାକୁ ଦିଅନ୍ତି ଏ ପକ୍ଷୀମାନଙ୍କୁ ତାଙ୍କ ମାଆକୁ। ବିଶେଷ ଭାବରେ ଆମ ଧାନମଣ୍ଡଳ ବଜାର କମିଟି, ରେଲୱେ RPF ଏବଂ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଫାଣ୍ଡି ଏବଂ ପରିଶେଷରେ ଆପଣଙ୍କର ବନ ସୁରକ୍ଷା, ଏମାନେ ସମସ୍ତେ ଏଥିପାଇଁ ସଜାଗ ଯେ କିଭଳି ଭାବରେ ଏମାନେ ସୁରକ୍ଷା ଭାବରେ ରହିବେ, ଆଙ୍କୁ କେହି ମାରିବେନି ଏବଂ ସନ୍ଧ୍ୟାବେଳେ ଆଙ୍କୁ ଦେଖା ବି ଯାଏ ନା। ତେଣୁ 1999 ସୁପର ସାଇକ୍ଲୋନ୍ ପରେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଆ ପାଇଁ କିଛି ସଜାଗ ରହିଛି। ତେଣୁ ଆମର ଯେଉଁ ପ୍ରତିନିଧି ଏମାନେ ରହନ୍ତି, ସମସ୍ତେ ଭାବନ୍ତି ଇଏ ଆମର ଗେଷ୍ଟ। ତେଣୁ କୌଣସି ବାହାରିଲେ କେହି ୟାକୁ ମାରିବାର ସୁଯୋଗ ମଧ୍ୟ କେହି ସୃଷ୍ଟି କରନ୍ତିନି। ବହୁତ ଆସିଛନ୍ତି, ସେଥିଲାଗି ମଧ୍ୟ ଅନେକ ଗଣ୍ଡଗୋଳ ହେଇଛି। ଯାଜପୁର ରୋଡ଼ରୁ ବି କିଛି ଲୋକ ଆସି ତାକୁ ଗୁଲି ମାରିକିରି ମାରି ନେବା ଲାଗି ଚେଷ୍ଟା କରିଛନ୍ତି। ଆମର ସମସ୍ତେ ତା ପାଇଁ ନେଇଛନ୍ତି, ସେଥିଲାଗି ମଧ୍ୟ ପକ୍ଷୀ ସମ୍ମାନ ମଧ୍ୟ ଆମକୁ ମିଳିଛି। ତେଣୁ ଆମେ ଏଇ 4 ମାସ ପୁରା ସମସ୍ତେ ସଜାଗ ରହୁ, ଏମାନେ କେମିତି ଆସି ଭଲରେ ରହିବେ।
ଏ ଦୃଶ୍ୟ ମନଲୋଭା ଦୃଶ୍ୟ, ଏଟା ବହୁତ ବିରଳ। ଏଇଟା ମୋତେ ଖୁସି ଲାଗୁଛି, ମୋ ତହସିଲ ଅନ୍ତର୍ଗତ କୌଣସି କେତୋଟି ଗ୍ରାମରେ ଏ ପକ୍ଷୀମାନେ ଆସୁଛନ୍ତି, ଗେଣ୍ଡାଳିଆମାନେ ଆସୁଛନ୍ତି ଏବଂ ମୋର ଶୋଭାବର୍ଦ୍ଧନ କରୁଛନ୍ତି। ପ୍ରାୟ ସେମାନେ ଆମର ଜୁନ୍ ମାସରେ ଦ୍ୱିତୀୟ ସପ୍ତାହରେ ମୌସୁମୀ ଆରମ୍ଭ ବେଳେ ଆସନ୍ତି ଏବଂ ପ୍ରାୟ ଡିସେମ୍ବର ପର୍ଯ୍ୟନ୍ତ ସେମାନେ ରୁହନ୍ତି। ତାପରେ ତାଙ୍କର ସ୍ୱଦେଶ ସାଇବେରିଆ, ଅନ୍ୟ ଯେଉଁ ଦେଶମାନଙ୍କରୁ ଆସିଥାନ୍ତି, ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି।